ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ଗସ୍ତ କରି ଗୋକନ ନୋଡାଲ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ସାହିତ୍ୟିକ ଡକ୍ଟର ଜୟରାମ ସ୍ୱାଇଁ, ସାହିତ୍ୟିକ ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା, ଶିକ୍ଷାବିତ୍ ଅଜୟ କୁମାର ନାୟକ, ମହିଳା ଫେଡେରେସନ ସମ୍ପାଦିକା ମମତା ବେହେରା, ପଞ୍ଚାୟତ ବିଜେଡ଼ି ସଭାପତି ରଜନୀ ଦାସ, ବିଜୟ କୁମାର ନାୟକ, ମାୟାଧର ନାୟକ, କୈଳାସ ଜେନା, କୁଳମଣି ରାଉତ, ଭଗବାନ ମଙ୍ଗରାଜ, ଅନ୍ନପୂର୍ଣ୍ଣା ସାହୁ, କନକବାଳା ମହାନ୍ତି, ଟୁନିଲତା ଜେନା, ମୋନାଲିସା ମଳିକ, ପିଓ ହୃଷିକେଶ ସ୍ୱାଇଁ, ଧନେଶ୍ୱର ସ୍ୱାଇଁ, ପରଶୁରାମ ନାୟକ, ଖଗେଶ୍ୱର ରାଉତ, ବିନୟ ନାୟକ, ସତ୍ୟସାଗର ଦାସ, କିଶୋର ନାୟକଙ୍କ ସମେତ ବହୁ ଜନସାଧାରଣ ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିପରି ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜ୍ୟୋତ୍ସ୍ନାରାଣୀ ବେହେରା, ମୁଁ ଗୋପନ ପଞ୍ଚାୟତର ସରପଞ୍ଚ। ଆଜି ଆମର ଏହି ମହାମିଳନ ମୋ ଓଡ଼ିଶା ଆଉ ନବୀନ ଓଡ଼ିଶା, ବହୁତ ଲୋକ ସମାଗମ ହେଇଥିଲେ ଓ ସେଥିରେ ସବୁ ଘୋଡ଼ା ନାଚ ଆଉ ଅତିଥିମାନେ ଆସି ଉପସ୍ଥିତ ଥିଲେ। ତେଣୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବହୁତ ଗୁଡ଼ିଏ ଲାଗୁ ହୋଇଛି ଆଉ ବର୍ତ୍ତମାନ କାମ ଚାଲିଛି, ଆଗକୁ ଆହୁରି ବି କାମ ଚାଲିବ। ଆଉ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମାହାଙ୍ଗାର ପ୍ରିୟ ବିଧାୟକ, ଓଡ଼ିଶାର ପୂର୍ବତନ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ମାହାଙ୍ଗା ବ୍ଲକରେ 37ଟି ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁ ସମାରୋହରେ, ବହୁ ସଂଖ୍ୟାରେ ପ୍ରତି ବୈଠକରେ 2000, 3000 ପ୍ରତି ପଞ୍ଚାୟତରୁ ମା, ଭଉଣୀ, ଭାଇ, ଛାତ୍ର କତରୁ, ଯୁବକ କତରୁ ମୁରବୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଏଥିରେ ସଚେତନତା ସୃଷ୍ଟି ହେଉଛି। ମାହାଙ୍ଗାରେ ଆଜିକି 23 ବର୍ଷ ଧରି କ'ଣ ବିକାଶମୂଳକ କାର୍ଯ୍ୟକ୍ରମ।